ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଶୀତଦିନେ ମାଛ ପୋଖରୀର ଯତ୍ନ, 21 ଦିନ ପରେ ସୋରିଷ ଫସଲର ଖତସାର ପରିଚାଳନା, ମାଛ ଚାଷ ବିଷୟରେ ବର୍ତ୍ତମାନ ଉଣା ଅଧିକେ ସମସ୍ତେ ଅବଗତ ହୋଇସାରିଲେଣି। ସାଧାରଣତଃ ଏହି ଶୀତଦିନେ ମାଛ ପୋଖରୀରେ ସଫାସୁତୁରା, ଜଳ ପରିଷ୍କାର, ଶିକାରୀ ମାଛ ଦୂରୀକରଣ, ଚୂନ ଓ ସାର ପ୍ରୟୋଗ ତଥା ଜଳ ଓ ମାଟିର ପରୀକ୍ଷା କରିବା ଆଦି ନିତ୍ୟାନ୍ତ ଜରୁରୀ ହୋଇଥାଏ। ତେଣୁ ସେ ସବୁର ସମାଧାନ କିପରି କରାଯାଇପାରିବ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ସାଧାରଣତଃ ମାଛ ଚାଷରେ ଶୀତ ଦିନଟା ଟିକେ ମାରାତ୍ମକ ମାଛର ଗ୍ରୋଥ ପାଇଁ, ମାଛର କ୍ରମବୃଦ୍ଧିରେ। ସେଥିପାଇଁ ଆମେ ସାଧାରଣତଃ ଖାଦ୍ୟଟାକୁ ଟିକେ କମେଇକି ଦେଇଥାଉ। ମାଛର ବଡି ୱେଟ୍ର ଯେଉଁ 5 ଟୁ 6% ଦିଆଯାଏ, ତାପରେ କମିଯାଏ 4%, 3%କୁ, ତାହା ଶୀତଦିନେ ସାଧାରଣତଃ କମିଯାଇଥାଏ। କୁହୁଡ଼ି ଯେଉଁ ପଡ଼ୁଛି ସକାଳୁ କିମ୍ବା ଥଣ୍ଡା ପାଗ ଯେଉଁ ହେଉଛି, ସେତେବେଳେ ଆମେ ପାଣିର ଡିଜଲ୍ଭ ଅକ୍ସିଜେନ୍ ଯେଉଁଟା କହୁଛେ, ଯେଉଁଟା 5 mg ରହିବା କଥା ପର ଲିଟର, ସେତେବେଳେ ଆମେ ସାଧାରଣତଃ ମୋଟର ଦ୍ୱାରା ପାଣିଟାକୁ ଚଲେଇଥାଉ ଡିଜଲ୍ଭ ଅକ୍ସିଜେନ୍, ଦ୍ରବୀଭୂତ ଅମ୍ଳଜାନ ପାଣିରେ ବଢ଼ିବା ପାଇଁ। ଆଜିକାଲି ଏରିଏଟର ସବୁ ଦେଖାଗଲାଣି। ଯଦି ଏରିଏଟର ଲଗେଇ ଦେଉଛେ, ପାଣିର ଡିଜଲ୍ଭ ଅକ୍ସିଜେନ୍ ବଢ଼ିଥାଏ, ଉଷ୍ମତା ବଢ଼ିଥାଏ ଆଉ ମୋର୍ଟାଲିଟି ପ୍ରାୟ ହେଇନଥାଏ। ଆଉ ମାଛର ଗ୍ରୋଥ ଉପରେ ମଧ୍ୟ ଏହା ନିର୍ଭର କରେ। ଏରିଏଟର ଦ୍ୱାରା ଆମେ ବର୍ତ୍ତମାନ ଯେତିକି ମାଛ ପ୍ରଡକ୍ସନ୍ ପାଇବା କଥା, ତାର 20 ଟୁ 25% ମାଛ ଅଧିକା ପାଇଥାଉ। ସେଥିପାଇଁ ପ୍ରତ୍ୟେକ ଚାଷୀ ଏହାର ସୁଯୋଗ ନେବା ପାଇଁ ଆମେ ଆଡ଼ଭାଇଜ୍ କରୁଛୁ ଯେ ଏରିଏଟର ଯଦି ଲାଗିଲା ପୋଖରୀରେ, ମାଛର ଡିଜେଲ ଅକ୍ସିଜେନ୍ ଯେଉଁ ପ୍ରୋବ୍ଲେମଟା ହେଉଛି ଶୀତଦିନେ ସାଧାରଣତଃ ସନ୍ଧ୍ୟାବେଳେ, ରାତିରେ ଆଉ ଏର୍ଲି ମର୍ଣ୍ଣିଂରେ ଯେଉଁ କୁହୁଡ଼ି ପଡ଼ୁଛି, ତାହା ଦୂରୀଭୂତ ହୋଇଥାଏ। ଆଉ ଆ ସହିତ ଆମେ ଦେଖୁଛୁ ପ୍ଲାଙ୍କଟନ୍ ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ ଆଉ ମାଛର ଯେଉଁ ଆମେ କହୁଛେ କ୍ରମବୃଦ୍ଧି ହୋଇଥାଏ, ମାଛର ମଧ୍ୟ ପ୍ରଡକ୍ସନରେ ବେଶୀ ଫଳପ୍ରଦ ହୋଇଥାଏ। ଆଉ ମାଛ ଚାଷରେ ଯେତିକି ମାଛ ପାଇବା କଥା, ତାର 20 ଟୁ 25% ଅଧିକା ମାଛ ଆମେ ପାଇଥାଉ। କାରଣ ମାଛର ଗତିବିଧି ଟିକେ ଜୋର ହୋଇଥାଏ, ତାଙ୍କୁ ଭୋକ ଲାଗେ ଆଉ ସେମାନେ ଖାଦ୍ୟ ଖାଇବାରେ ଆଗ୍ରହ ପ୍ରକାଶ କରିଥାନ୍ତି। ସେଥିପାଇଁ ଶୀତଦିନେ ଆମେ ସାଧାରଣତଃ ମୋଟର ତ ଆଗରୁ ଚଲାଉଥିଲେ, ଆଉ ମୋଟର ନ ଚଲାଇବା ପରିବର୍ତ୍ତେ ଆମେ ଆଜିକାଲି ଏରିଏଟର ନିର୍ଭର କରୁଛୁ। ଆଉ ଗୋଟେ ଗୋଟେ ଏକରକୁ ଆମେ ଦୁଇଟା, ଗୋଟିଏ ମଧ୍ୟ ଏରିଏଟର ଦ୍ୱାରା କାମ ଚଳାଉଛୁ। ଆଜିକାଲି ତ ଏରିଏଟର ଉପରେ ଗଭର୍ଣ୍ଣମେଣ୍ଟ ରିହାତି ଦେଲେଣି, 50% ସବସିଡ଼ି। ସେଥିପାଇଁ ଚାଷୀମାନେ ଏହାର ସୁଯୋଗ ନେବାକୁ ମୁଁ ଅନୁରୋଧ କରେ। ସାଧାରଣତଃ ଗୋଟେ ଗୋଟେ ଏରିଏଟର ଯେଉଁ ଲାଗିଛି, ଆମେ ଦେଖୁଛୁ 28 ଟୁ 30 ହଜାର, 31 ହଜାର ପଡ଼ୁଛି। ଆଉ ସେଥିରେ ମଧ୍ୟ ଭଲ ଭଲ କମ୍ପାନୀ ଅଛନ୍ତି। ତାର ଯେଉଁ ମୋଟର ସାଫ୍ଟ ଲାଗୁଛି, ତାର ଯେଉଁ ବ୍ଲେଡ଼ ଲାଗୁଛି, ତାର ଯେଉଁ ପେଡ଼େଲ ଲାଗୁଛି, ଆ ଉପରେ ଆମେ କମ୍ପାନୀ ଦେଇକିରି ଧରିକିରି ଆମେ ଭଲ କମ୍ପାନୀଠୁ ଗଭର୍ଣ୍ଣମେଣ୍ଟ ସୋର୍ସରୁ ଆମେ ଆଣିବାକୁ ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। 21 ଦିନ ପରେ ସୋରିଷ ଫସଲର ଖତସାର। ସୋରିଷ ଉତ୍ପାଦନ କ୍ଷେତ୍ରରେ ଆମ ଦେଶ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହାର ମଞ୍ଜିକୁ ମସଲା ଭାବେ ବ୍ୟବହାର କରାଯାଏ। ଯେଉଁ ଚାଷୀମାନେ ଏହି ସମୟରେ ସୋରିଷ ଚାଷ କରିଛନ୍ତି, ତାହା ଏବେ 20ରୁ 21 ଦିନର ହୋଇଗଲାଣି। ଏହି ସମୟରେ ସୋରିଷ ଫସଲରେ କ'ଣ ପରିଚାଳନା କରିଲେ ଚାଷୀ ଭଲ ଅମଳ ପାଇପାରିବ, ସେଇ ବିଷୟରେ ଆସନ୍ତୁ ଜାଣିବା।
ସୋରିଷ ଫସଲରେ ଆମେ ସାଧାରଣତଃ ଯେତେବେଳେ ଆମେ ମଞ୍ଜି ବୁଣିଥାଉ, ମଞ୍ଜି ସାଧାରଣତଃ ହାତରେ ବୁଣିଲା ବେଳେ ବହଳିଆ ହେଇଯାଇଥାଏ ଏବଂ ଯଦି ବହଳିଆ ଗଛ, ଅଧିକ ଗଛ ରହିବ, ଯେତିକି ଜାଗାରେ ରହିବ, ତାହେଲେ ଭଲ ଅମଳ ଆସିବ ନାହିଁ।
ତେଣୁ ଆମକୁ ନିର୍ଦ୍ଦିଷ୍ଟ ଦୂରତାରେ ଗଛକୁ ଗଛ ରଖିବାକୁ ହେଲେ ଆମକୁ ପତଳା କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁଠି ବହଳିଆ ହେଇଯାଇଥିବ ଗଛ ଗୁଡ଼ିକ, ସେଠୁ ଓପାଡ଼ି ସାଧାରଣତଃ ଆମକୁ 10 ସେଣ୍ଟିମିଟର ବା 4ରୁ 5 ଆଙ୍ଗୁଳ ଛଡ଼ା ଗଛକୁ ଗଛ ମଧ୍ୟରେ ରଖିବାକୁ ପଡ଼ିବ। ଏବଂ ଏଥିପାଇଁ ଆମକୁ ସାଧାରଣତଃ ଲଗେଇବାର 21 ଦିନ ପରେ ବା 3 ସପ୍ତାହ ପରେ ଏଇ ଯେଉଁ ଥିନିଂ କରିବା ପୂର୍ବରୁ ପ୍ରଥମେ ଧାଡ଼ି ଗୁଡ଼ିକୁ ଆମେ କୋଡ଼ାଖୁସା, ହାଲକା ଭାବରେ କୋଡ଼ାଖୁସା କରିବା। କୋଡ଼ାଖୁସା କରିବା ପରେ ଯେଉଁ ବହଳିଆ ଗଛ ଯେଉଁ ଯେଉଁ ଜାଗାରେ ହେଇଥିବ, ତାକୁ ହାତରେ ଓପାଡ଼ି ଦେବା, ଓପାଡ଼ିକି ତାକୁ ଫୋପାଡ଼ି ଦେବା। ଏବଂ ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଅଧା ଆମର ଯବକ୍ଷାରଜାନ ସାର ରହିଛି, ଅର୍ଥାତ୍ ଆମର ଗୋଟିଏ ଏକରକୁ 32 କେଜି ଯବକ୍ଷାରଜାନ ସାର ଥିଲା, ତାହେଲେ ଆମେ ପ୍ରଥମେ ଲଗାଇଲା ବେଳେ 16 କେଜି ଦେଇଥିଲେ। ଏବେ ବର୍ତ୍ତମାନ 16 କେଜି ସାର ଯେଉଁ ଅଛି ଆମର ଯବକ୍ଷାରଜାନ ଜାତୀୟ ସାର, ସେଇ ସାରକୁ ଆମେ ସେ ଧାଡ଼ି କଡ଼େ କଡ଼େ ସାର ଆମେ ଦେଇଦେବା। ଦେଇସାରିଲା ପରେ ପ୍ରଥମେ ଆମେ ଥିନିଂ କଲେ ବା ପତଳା କଲେ। ପତଳା କଲା ପରେ ଆମେ ସାର ଦେଲେ। ସାର ଦେଲା ପରେ ଆମେ ଟିକେ ଟିକେ ମାନେ ତା ମୂଳକୁ ମାଟି ଟେକି ଦେଇ ହୁଡ଼ା ହାଲକା ଭାବରେ ଟିକେ ଟିକେ ହୁଡ଼ା ଟେକିଦେବା। ଏଇ ହୁଡ଼ା ଟେକିଦେବା ପରେ ଯଦି ଆମର ଜଳସେଚନ ସୁବିଧା ଅଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜଳସେଚନ କରିଦେବା। ଜଳସେଚନ କରିଦେଲେ କ'ଣ ହେବ ନା, ଯେଉଁ ସାର ଆମେ ଦେଇଥିଲେ ସେ ସାର ଗୁଡ଼ିକ ପାଣିରେ ଗୋଳେଇ ହେଇ ସେଗୁଡ଼ିକ ଲିକ୍ୱିଡ଼ ଫର୍ମ ବା ତରଳ ଫର୍ମକୁ ଆସିବ, ଯାହାଦ୍ୱାରା କି ଆମର ସୋରିଷ ଗଛ ସେ ସାର ଗୁଡ଼ିକୁ ନେଇପାରିବ। ଏବଂ ଏଇ ଯେଉଁ ଆମେ ସାର ଦେଲେ, ଯେଉଁ ଥିନିଂ ପରେ ପରେ, ଯେଉଁ ପତଳା କଲା ପରେ ଯେତିକି ଗଛ ଆବଶ୍ୟକ ଅଛି, ଗୋଟିଏ ଗୋଟିଏ ଧାଡ଼ିରେ ଆମର ଗଛକୁ ଗଛ 10 ସେଣ୍ଟିମିଟର ରହିବା ଦରକାର, ଧାଡ଼ିକୁ ଧାଡ଼ି ଗୋଟିଏ ଫୁଟ ରହିବା ଦରକାର। ତେଣୁ ଏଇ ପତଳା କଲା ପରେ ଯେଉଁ 10 ସେଣ୍ଟିମିଟର ଗଛ ରହିବ ଏବଂ ଆମେ ସାର ଦେଲେ, ତାକୁ କୋଡ଼ାଖୋସା କଲେ ଏବଂ କୋଡ଼ାଖୋସା କରିବା ଦ୍ୱାରା ଆମେ ଅକ୍ସିଜେନ ବା ଅମ୍ଳଜାନ ତା ମୂଳକୁ ଗଲା ଏବଂ ଯେଉଁଠି ଟାଇଟ୍ ହେଇଯାଇଥିବ ମାଟି, ଯେଉଁଠି ଟାଣ ହେଇଯାଇଥିବ, ସେ ମାଟି ଟାଣ ବି ହାଲକା ହେଇଗଲା। ଏବଂ ଯେଉଁ ଆମେ ଏଇ ଯେଉଁ ଯବକ୍ଷାରଜାନ ସାର ଦେଲେ, ଦେବା ପରେ ପରେ ଆମେ ଜଳସେଚନ କରିଦେଲେ ଗଛ ସାଙ୍ଗେ ସଙ୍ଗେ ଅତି ଶୀଘ୍ର ସେ ବଢ଼ିଯିବ ଏବଂ ବଢ଼ିବା ପରେ ତାର ଯେଉଁ ପ୍ରାଥମିକ ମାନେ ଡାଳ ଆସିବ ଏବଂ ପତ୍ର ଗୁଡ଼ିକ ସଙ୍ଗେ ସଙ୍ଗେ ଚାଲି ଆସିବ। ଆମେ ଜାଣିଛେ ଯେ ସୋରିଷ ଗୋଟିଏ ଅଳ୍ପ ସମୟ ଜାତୀୟ ଫସଲ, ତେଣୁ ଏହାର କାମ ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଥାଏ। ତେଣୁ ଠିକ୍ ସମୟରେ ଆମେ ସାର ଦେବା, ଆକୁ ପତଳା କରିବା। ଅଧିକା ଗଛ ରଖିଲେ ଆମର ଅମଳ କମିଯାଏ। ତେଣୁ ଆମେ ତାକୁ ଗଛ ଗୁଡ଼ିକୁ ପତଳା କରିଦେବା 21 ଦିନରେ, ଆର ଯେଉଁ ଅଧା ଯବକ୍ଷାରଜାନ ସାର ଦେବା ଏବଂ କୋଡ଼ା ଖୁସା କରି ହୁଡ଼ା ଟେକିଦେବା ଆଉ ଜଳସେଚନ କରିଦେବା। ଏହିପରି କଲେ ଆମର ସୋରିଷ ଫସଲ ଅତି ସୁନ୍ଦର ଭାବରେ ବଢ଼ିପାରିବ। ଆମେ ଯେଉଁ ଥିନିଂ କରୁଛେ, ଯେଉଁ ପତଳା କରୁଛେ, ଏ ପତଳା କରିବାର ଉଦ୍ଦେଶ୍ୟ ହେଲା କ'ଣ ନା, ଆମେ ଜାଣିଛେ ଯେ ସୋରିଷ ଗଛ ଅତି ଶୀଘ୍ର ଶୀଘ୍ର ବଢ଼ିଯାଏ। ଯଦି ଆମେ ବହଳା ଗଛ ଆମେ ଲଗେଇବା, ଗଛ ସଂଖ୍ୟା ଯେତିକି ରହିବା କଥା, ଅର୍ଥାତ୍ ଗୋଟିଏ ବର୍ଗ ମିଟରରେ ସାଧାରଣତଃ 30ରୁ 35ଟି ଗଛ ଆମର ରହିବା ଦରକାର ସୋରିଷ ଗଛ। କିନ୍ତୁ 30ଟି 35ରୁ ଯଦି 70, 80 ବା 100 ଗଛ ଯଦି ରହିଗଲା, ତାହେଲେ କ'ଣ ହେବ ନା, ସେ ଗଛ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରିବେ ଜଳ, ସାର ଏବଂ ଆଲୋକ ପାଇଁ। ଫଳରେ କ'ଣ ହେବ ନା, ସେ ଗଛ ଗୁଡ଼ିକର ଯେଉଁ ବୃଦ୍ଧି ହେବା କଥା ସମାନ ଭାବରେ ବୃଦ୍ଧି ହେବନି, ତା ପତ୍ର ଗୁଡ଼ିକ ଠିକ୍ ଭାବରେ ଚଉଡ଼ା ହେବନି, ତା ଦେହରୁ ଯେତିକି ଡାଳ ବାହାରିବା କଥା, କାରଣ ଆମର ଯେତେ ଅଧିକା ଡାଳ ବାହାରିବ ସେତେ ଅଧିକା ଫୁଲ ହେବ ଏବଂ ସେତେ ଅଧିକା ଆମର ଫଳ ହେବ ଏବଂ ସୋରିଷ ଅମଳ ଆମର ଅଧିକା ହେବ। ଏଥିପାଇଁ ଆମେ ଦେଖିଛେ ଯେ ଗବେଷଣା ଦ୍ୱାରା ଦେଖାଯାଇଛି ଯେ ଯଦି ଆମେ ସୋରିଷ ଗଛଠୁ ଗଛ 10 ସେଣ୍ଟିମିଟର ଛଡ଼ାରେ ଆମେ ରଖିବା, ବହଳିଆ କରିବା ନାହିଁ, ତାହେଲେ କ'ଣ ହେବ ନା, ଆମର ଅମଳ ଅଧିକା ଅମଳ ସାଧାରଣତଃ 50 ଭାଗ ଅମଳ, 50ରୁ 60 ଭାଗ ଅମଳ ବଢ଼ିବ। ଯଦି ଆମେ ବହଳା ନ କରିବା, ଯଦି ସେମିତି ବହଳା ଗଛ ଥିବ, ପତଳା ନ କରିବା, ଯଦି ବହଳିଆ ହେଇକି ଥିବ, ପାଖକୁ ପାଖ ଲାଗି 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 ସୋରିଷ ଗଛ ଥିବ, କୌଣସି ଗଛ ବଢ଼ିପାରିବନି। ସେ ସରୁଆ ସରୁଆ ଗଛ ହେବ ଏବଂ ତାର ଯେଉଁ ଡାଳ ହେବା କଥା ସେତିକି ଡାଳ ଆଉ ହେବ ନାହିଁ। ଫଳରେ ଡାଳ ଯଦି ନ ହେବ, ତାର ଫୁଲ କମିଯିବ, ଫୁଲ କମିଗଲେ ଫଳ ବି କମିଯିବ, ଫଳ କମିଲେ ଅମଳ କମିଯିବ। ଅମଳ ଦେଖାଯାଇଛି ଯେ 50 ଭାଗରୁ 60 ଭାଗ ଅମଳ ଏଇଥିପାଇଁ କମିଥାଏ, ଯେହେତୁ ଆମେ ଠିକ୍ ସମୟରେ ଏ ସୋରିଷ ଫସଲରେ ଥିନିଂ କରେ ନାହିଁ। ତେଣୁ ଏହା ଏକ ନିହାତି ଆବଶ୍ୟକତା। ସୋରିଷ ଫସଲରେ, ସୋରିଷ ଜାତୀୟ ଫସଲରେ ସାଧାରଣତଃ ଆମକୁ 20ରୁ 21 ଦିନ ବା 3 ସପ୍ତାହର ହେଇଗଲେ ଗଛ ଆମକୁ ସାର ଦେବାକୁ ପଡ଼ିବ ଏବଂ ତାକୁ ପତଳା କରିବାକୁ ପଡ଼ିବ। କାରଣ ଯଦି ଆମେ ପତଳା ନ କରିବା, ବହଳିଆ ଗଛ ଥିବ, ଯେତିକି ସାର ପକେଇଲେ ସେ ସବୁ ସାର ତକ ସେ ଅନ୍ୟ ଗଛମାନେ ଟାଣିନେଲେ, ତେଣୁ କୌଣସି ଗଛର ଡେଭଲପମେଣ୍ଟ ବା ଯେଉଁ ତାର ଯେଉଁ ବୃଦ୍ଧି ଠିକ୍ ଭାବରେ ହେବ ନାହିଁ। ସେଥିପାଇଁ ଆମକୁ 21 ଦିନରେ ସୋରିଷ ଫସଲରେ ପତଳା କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଗଛକୁ ଗଛ ଦେଖିବାକୁ ପଡ଼ିବ ଯେମିତି 10 ସେଣ୍ଟିମିଟର ଛଡ଼ା ଆମର ରହିବା ଦରକାର। ତାହେଲେ ଆମର ଠିକ୍ ଭାବରେ ସୂର୍ଯ୍ୟକିରଣ ପାଇପାରିବ, ଠିକ୍ ଭାବରେ ଯେତିକି ପାଣି ଦରକାର ଆବଶ୍ୟକୀୟ ପାଣି, ସାର ଏବଂ ଆଉ ଯେଉଁ ଅନ୍ୟାନ୍ୟ ଯେଉଁ ଯେତିକି ଆବଶ୍ୟକତା ହେଉଛି ଯେଉଁ ସୂର୍ଯ୍ୟକିରଣ ଏବଂ ଏଇଗୁଡ଼ିକ ଠିକ୍ ଭାବରେ ଗଛମାନେ ସୋରିଷ ଗଛ ପାଇପାରିବ ଏବଂ ଖୁବ୍ ଜଲ୍ଦି ବଢ଼ିପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ବତକର ଖାଦ୍ୟ ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବତକ ପାଳନରେ ଯେତିକି ଖର୍ଚ୍ଚ ହୋଇଥାଏ ତାର 70ରୁ 75% ଖର୍ଚ୍ଚ ସେମାନଙ୍କର ଖାଦ୍ୟ ଭାବରେ ହିଁ ହୋଇଥାଏ। ଅଣ୍ଡା ପାଇଁ ବତକ ଦାନା ଓ ମାଂସ ପାଇଁ ବତକ ଦାନାରେ ବିଭିନ୍ନ ଖାଦ୍ୟ ସାରର ପରିମାଣ ଭିନ୍ନ ଅଟେ। ସାଧାରଣତଃ ଆମେ ଖାଦ୍ୟରେ ପ୍ରୋଟିନ୍ ଏବଂ କ୍ୟାଲୋରି ପରିମାଣକୁ ଆଖି ଆଗରେ ରଖି ଦାନା ତିଆରି କରିଥାଉ। ଆଜିର ଅଧ୍ୟାୟରେ ଜାଣିବା ବତକର ଖାଦ୍ୟ ପରିଚାଳନା ବିଷୟରେ।
ଏହି ଖାକି କ୍ୟାମ୍ବେଲ ବତକ ଆମର 2 ମାସରେ ହାରାହାରି 750ରୁ 900 ଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ଆଉ ଏମାନେ ଯଦି ଆମେ ସେମାନଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ଓ ପରିବେଶ ଯୋଗାଇ ଦେଲେ, ତାହେଲେ ସେମାନେ 4.5 ମାସରୁ ଅଣ୍ଡା ଦେବାକୁ ସକ୍ଷମ ହୋଇଥାନ୍ତି। ଆଉ ପ୍ରତି ଦିନ ଛାଡ଼ି ଗୋଟିଏ ଅଲ୍ଟରନେଟ୍ ଡେ କିମ୍ବା ପ୍ରତିଦିନରେ ସେମାନେ ଅଣ୍ଡା ଦେଇଥାନ୍ତି, ଯାହାଫଳରେ ଆମେ ବାର୍ଷିକ 300 ପର୍ଯ୍ୟନ୍ତ ଅଣ୍ଡା ପାଇବାକୁ ଆମେ ସକ୍ଷମ ହୋଇଥାଉ। ଆଉ ଏ ବତକର ଓଜନ, ଅଣ୍ଡିରା ବତକ ତାର ଓଜନ ହାରାହାରି 2.2ରୁ 2.4 କେଜି ପର୍ଯ୍ୟନ୍ତ ଆମର ହୋଇଥାଏ ଓ ମାଇ ବତକର ଓଜନ 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ହାରାହାରି ହୋଇଥାଏ। ଗୋଟେ ପ୍ରାପ୍ତବୟସ୍କ ଅଣ୍ଡିରା ଓ ମାଇର ଓଜନ ମୁଁ ଏବେ କହି ରଖିଲି। ଆଉ ଏହା ଛଡ଼ା ମାଇ ବତକ ଆଉ ଅଣ୍ଡିରା ଖାକି କ୍ୟାମ୍ବେଲ ବତକ ଭିତରେ ଆମେ ଚିହ୍ନିବା କେମିତି, ସେଇଟା ବି ଆମେ ଜାଣିବା ନିହାତି ଜରୁରୀ। ମାଇ ବତକର ଶବ୍ଦଟା କ୍ୱାକ୍ କ୍ୱାକ୍ କରି ବହୁ ଜୋର ହୋଇଥାଏ ଅଣ୍ଡିରା ବତକ ଅପେକ୍ଷା। ଆଉ ତା ସହିତ ଅଣ୍ଡିରା ବତକର ବେକରେ ସାମାନ୍ୟ ଈଷତ୍ ସବୁଜ ରଙ୍ଗର ଗାର ଥାଏ, ଯେଉଁଟାକି ସୂର୍ଯ୍ୟକିରଣ ଆସିଲେ ସେଇଟା ସାମାନ୍ୟ ଚକଚକ ଚକଚକ କରୁଥାଏ। ଆଉ ମାଇ ବତକର ପଛ ଲାଞ୍ଜ ସିଧା ଥାଏ, ଅଣ୍ଡିରା ବତକର ପଛ ଲାଞ୍ଜରେ ଆମେ ଦା ଭଳି ମାନେ ଏମିତି ମୁଡ଼ିକି ମାନେ ବଙ୍କା ହୋଇ ରହିଥାଏ, ଯେଉଁଟାକି ଆମକୁ ଚିହ୍ନିବାକୁ ବହୁତ ସହଜ ହୋଇଥାଏ। ପ୍ରଥମ 1ରୁ 30 ଦିନ ମଧ୍ୟରେ ଯେଉଁ କୁକୁଡ଼ା ପ୍ରତି ଆମକୁ ସାବଧାନତା ଦେଖିବାକୁ ପଡ଼ିଥାଏ ବା ଯେଉଁଟା ବ୍ରୁଡ଼ିଂ ଆମେ କହୁଛେ, କୃତ୍ରିମ ଉପାୟରେ ଆମେ ତାକୁ ଲାଳନ ପାଳନ କରିବା ବ୍ୟବସ୍ଥା, ସେଇଟା ଆମର ବତକ କ୍ଷେତ୍ରରେ ବେଶୀ ଧ୍ୟାନ ଦେବାକୁ ପଡ଼େନି। ଅଳ୍ପ ଯତ୍ନରେ ଆମେ ବତକକୁ ପାଳନ କରିପାରିବା, ଆଉ ଯାହାଦ୍ୱାରା ଆମେ ସେଇଥିରୁ ବାହାରୁଥିବା ଅଣ୍ଡାକୁ ଆମେ ଫୁଟେଇକି ମଧ୍ୟ ନୂଆ ଛୁଆ ପାଇପାରିବା। ଏଇ ବତକ ପାଳନ କରିବା ପାଇଁ ଆମକୁ ବିଶେଷ କିଛି ଘର ପାଇଁ ଧ୍ୟାନ ଦେବା ଦରକାର ନାହିଁ। ଅଳ୍ପ ଖର୍ଚ୍ଚରେ ଆମେ ଘରଟିଏ ତିଆରି କରିପାରିବା, ଯେମିତିକି ଆପଣ ଚାଳ ଛପର ମଧ୍ୟ କରିପାରିବେ, ଆଜବେଷ୍ଟସରେ ମଧ୍ୟ ଘର ବନେଇ ପାରିବେ। ସେମାନଙ୍କୁ ରାତିରେ ରହିବା ପାଇଁ ଗୋଟିଏ ବାସଗୃହ ଦରକାର, ଯାହାକୁ ଆମେ ନାଇଟ୍ ସେଲ୍ଟର କହିଥାଉ, ଯେଉଁଥିରେ କି ଗୋଟିଏ ପ୍ରାପ୍ତବୟସ୍କ ବତକ ପାଇଁ ଆମେ ହାରାହାରି 2.5ରୁ 3 ବର୍ଗ ଫୁଟ ଜାଗା ହିସାବ କରିଥାଉ, ଯାହାଫଳରେ ଆମର ଯେତିକି ବତକ ରଖିବା ସେ ଅନୁସାରେ ଆମେ ହିସାବ କରି ଜାଗାଟି ଆମର ବନେଇବା। ଆଉ ଏହା ସହିତ ସେମାନେ ଦିନ ବେଳେ ଚରାବୁଲା କରିବେ। ଆପଣଙ୍କର ଯେଉଁଠି ସନସନ୍ଦିଆ ଜାଗା ଅଛି, ଯେଉଁଠି ପାଣିର ବ୍ୟବସ୍ଥା ରଖିଲେ ସେଇଠି ସେମାନେ ଖାଇବାକୁ ଚରାବୁଲା କରି ଯିବେ। ଆଉ ଏହା ସହିତ ଆପଣଙ୍କର କେବଳ ରାତିରେ ସେମାନଙ୍କୁ ଶୋଇବା ପାଇଁ ଆମେ ବାସଗୃହ ଟିକେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିଥାଏ। ଆମେ ଏଇ ବତକ ପାଇବା କେଉଁଠୁ, ସେଇଟା ବି ଆମେ ଜାଣିବା ନିହାତି ଆବଶ୍ୟକ। ଆମର ଏଠି ସମ୍ବଲପୁର ଜିଲ୍ଲାରେ ଗୋଶାଳା ଯେଉଁ ଜାଗାଟି ଅଛି, ସେଇଠି ଆମର state live stock breeding farm ଅଛି, ଯେଉଁଠିକି ଆମର ବତକ ପ୍ରଜନନ କେନ୍ଦ୍ର ରହିଛି, ଯେଉଁଠାରୁ ଆମେ ଦିନକିଆ ବତକ, 21 ଦିନିଆ ବତକ ମଧ୍ୟ ଆମେ ସୁଲଭ ଦରରେ ପାଇପାରିବା। ତତ୍ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରରେ ମଧ୍ୟ ଆମେ ଛୋଟ ବତକ ପାଳନ କେନ୍ଦ୍ର କରାଯାଇଛି, ଯେଉଁଠାରେ ଆମେ ଦିନକିଆ ବତକ ଚିଆଁ ଆଣି ତାକୁ ମାସେ ପର୍ଯ୍ୟନ୍ତ ପାଳନ କରିଥାଉ ଓ ସେଇ ବତକକୁ ଆମେ ବିଭିନ୍ନ ଚାଷୀଙ୍କୁ ତାଙ୍କର ଦରକାରୀ ମୁତାବକ ଅନୁସାରେ ଆମେ ଯୋଗାଇବାକୁ ସକ୍ଷମ ହୋଇଥାଉ, ଯାହାଫଳରେ ସେମାନେ ବତକ ପାଳନ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମର ଚାଷୀ ରାମକୃଷ୍ଣ ପ୍ରଧାନ, ସେ ବୈଜ୍ଞାନିକ ପଦ୍ଧତିରେ ମଧୁର ମକା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଫସଲ ସାଧାରଣତଃ ବର୍ଷ ସାରା କରାଯାଇପାରୁଛି। ତେବେ ଚାଷୀ ଭାଇମାନେ ଖରିଫ ଋତୁରେ ଏବଂ ଶୀତଦିନେ ଏବଂ ଖରାଦିନେ ମଧ୍ୟ ମକା ଚାଷ କରିଥାନ୍ତି। ତେବେ ବର୍ତ୍ତମାନ ଯେଉଁ ମକା ଚାଷ କରାଯାଉଛି, ବର୍ଷା ଦିନେ ଯେଉଁ ଢିପ ଜମିରେ କରାଯାଉଛି କିମ୍ବା ଶୀତଦିନେ କିମ୍ବା ଖରାଦିନେ ଜଳସେଚିତ ଅଞ୍ଚଳରେ ମକା ଚାଷ କରାଯାଉଛି। ମକା ଚାଷରୁ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଚାଷୀ ଭାଇମାନେ ମକା ପରିବର୍ତ୍ତେ ମଧୁର ମକା କିମ୍ବା ବେବିକର୍ଣ୍ଣ ଯଦି ଚାଷ କରନ୍ତେ, ତାହେଲେ ଅଧିକ ଲାଭବାନ ହୋଇପାରିଥାନ୍ତେ। ତଥାପି ଅନେକ ଚାଷୀ ଭାଇ ବର୍ତ୍ତମାନ ବଜାର ଚାହିଦାକୁ ଲକ୍ଷ୍ୟ କରି ମଧୁର ମକା ଚାଷ କରୁଛନ୍ତି। ମଧୁର ମକା ଚାଷ କରିବା ଦ୍ୱାରା ଚାଷୀ ଭାଇମାନେ ମକା ଫସଲରୁ ଯେତିକି ଦିନରେ ଅମଳ ପାଉଥିଲେ, ତା'ର 20-25 ଦିନ ଆଗରୁ ମଧୁର ମକାରୁ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରୁଛନ୍ତି। ତେବେ ଯେଉଁ ମଧୁର ମକା ଚାଷ କରାଯାଉଛି, ଚାଷୀ ଭାଇମାନେ ଭଲ ଉନ୍ନତ କିସମ ଏବଂ ଅଧିକ ଅମଳକ୍ଷମ ଶଙ୍କର କିସମ ଚାଷ କଲେ ସେଥିରୁ ନିଶ୍ଚିତ ଭାବରେ ଅଧିକ ଲାଭ ପାଇପାରିବେ। ବର୍ତ୍ତମାନ ବଜାରରେ ମାଧୁରୀ, ପ୍ରିୟା ଭଳି ମଧୁର ମକା କିସମ ମିଳୁଛି। ଏତଦ୍ ବ୍ୟତୀତ ହାଇବ୍ରିକ୍ସ 53, ହାଇବ୍ରିକ୍ସ 39 ଏଇଭଳି ହାଇବ୍ରିଡ଼ ବା ଶଙ୍କର କିସମ ମଧୁର ମକାର ବିହନ ବଜାରରେ ଉପଲବ୍ଧ ହେଉଛି। ଚାଷୀ ଭାଇମାନେ ସାଧାରଣ ମକା ଚାଷ କରୁଥିଲା ବେଳେ ସେମାନେ ହେକ୍ଟର ପ୍ରତି 15 କିଲୋ ବିହନ ବ୍ୟବହାର କରୁଥିଲା ବେଳେ ମଧୁର ମକା ଚାଷ କଲେ ସେମାନଙ୍କୁ ମାତ୍ର ଗୋଟେ ହେକ୍ଟର ପାଇଁ 8 କିଲୋ ବିହନ ଦରକାର ପଡ଼ିବ। ମଧୁର ମକା ଚାଷ କଲାବେଳେ ଆମର ଗଛକୁ ଗଛ 25 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ବ୍ୟବଧାନ ରଖିଲେ ପ୍ରତି ହେକ୍ଟର ଜମିରେ 66,666ଟି ଗଛ ରହୁଛି। ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ମଧୁର ମକା, ସେଥିରୁ ମଧ୍ୟ ସେମାନେ ଆଶାନୁରୂପ ଉତ୍ପାଦନ ପାଇପାରିବେ ନାହିଁ। କାରଣ ଯଦି ସେମାନେ କେବଳ ଭଲ ବିହନ ବ୍ୟବହାର କରି ଜଳସେଚନ ଏବଂ ମାଟିରେ ଯତ୍ନ ଯଦି ଆମେ ଠିକ୍ ନେବା, ସାର ରୋଗପୋକ ପରିଚାଳନା ଠିକ୍ରେ ନ କରିବା, ସାର ଏବଂ ଖତ ସାର ପରିଚାଳନା ଠିକ୍ରେ ନ କରିପାରିବା, ଘାସ ନିୟନ୍ତ୍ରଣ ଯଦି ଠିକ୍ ନ କରିପାରିବା, ତାହେଲେ ମଧ୍ୟ ଆମେ ମଧୁର ମକାରୁ ଅଧିକ ଉତ୍ପାଦନ ପାଇପାରିବା ନାହିଁ। ତେଣୁ ମଧୁର ମକା ଚାଷ କଲାବେଳେ ସାର ଏବଂ ଖତ ସାର ପରିଚାଳନା ଉପରେ ଚାଷୀ ଭାଇମାନେ ସଚେତନ ରହିବା ଜରୁରୀ। ମକା ଫସଲ ଯେଭଳି ମାଟିରୁ ଅଧିକ ପରିମାଣରେ ଖତ ଓ ସାର ଗ୍ରହଣ କରିଥାଏ, ସେହିଭଳି ମଧୁର ମକା ମଧ୍ୟ ଅଧିକ ପରିମାଣରେ ସାର ଦରକାର କରିଥାଏ। ମଧୁର ମକା ଚାଷ କରିବାକୁ ହେଲେ ସାଧାରଣତଃ ମୂଳ ସାର ହିସାବରେ ଚାଷୀ ଭାଇମାନେ ହେକ୍ଟର ପ୍ରତି 5 ଟନ୍ ଭଲ ଭାବରେ ସଢ଼ା ଗୋବର ଖତ ପ୍ରୟୋଗ କରିଦେବା ଉଚିତ। ଶେଷ ଓଡ଼ ଚାଷ ସମୟରେ ଏ ଖତକୁ ମାଟିରେ ମିଶାଇ ଦେବା ଭଲ, ସର୍ବାଦୌ ଭଲ। ତେବେ ମାଟି ପରୀକ୍ଷା କରିକି ମକା ଚାଷ କରିବା ନିହାତି ଦରକାର। ଯଦି ଚାଷୀ ଭାଇମାନେ ମାଟି ପରୀକ୍ଷା କରିନାହାନ୍ତି ଏବଂ ମଧୁର ମକା ଚାଷ କରୁଛନ୍ତି, ତେବେ ସେମାନେ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବେ। ତେବେ ଯଦି ସେଇ ଅଞ୍ଚଳରେ ଜିଙ୍କ ବା ଦସ୍ତାର ଅଭାବ ରହିଛି, ବୋରନର ଅଭାବ ରହିଛି, ତେବେ ହେକ୍ଟର ପ୍ରତି 10 କିଲୋ ବୋରନ ସାର ଏବଂ 25 କିଲୋ ଜିଙ୍କ ସଲଫେଟ୍ ବା ଦସ୍ତା ସାର ପ୍ରୟୋଗ କରିବାକୁ ପଡ଼ିବ। ଏହାଦ୍ୱାରା ହୃଷ୍ଟପୁଷ୍ଟ ମକା ଦାନା ମିଳିବା ସହିତ ଆମର ମଧୁର ମକା ହେବ, ସେଇଟା ନିଦା ହେବ ଏବଂ ସୁସ୍ୱାଦୁ ମଧ୍ୟ ହେବ। ମୂଳ ସାର ହିସାବରେ ସେମାନେ ସମସ୍ତ ଫସ୍ଫରସ୍, ପଟାସ, ଜିଙ୍କ ଏବଂ ବୋରନକୁ ପ୍ରୟୋଗ କରିଦେବା ଉଚିତ। ତେବେ ଯବକ୍ଷାରଜାନ ସାରକୁ ସେମାନେ ଭାଗ ଭାଗ କରି ପ୍ରୟୋଗ କରିବା ଉଚିତ। ମୂଳ ସାର ହିସାବରେ ଶତକଡ଼ା 20 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିଦେବା ଉଚିତ। ତେବେ ଯେତେବେଳେ 4 ପତ୍ର ହେବ ସେତେବେଳେ ଶତକଡ଼ା 25 ଭାଗ, ଯେତେବେଳେ 8 ପତ୍ର ହେବ ସେତେବେଳେ ଶତକଡ଼ା 30 ଭାଗ ଏବଂ ଯେତେବେଳେ ମକାର ଅଣ୍ଡିରା ଫୁଲ ବା ଚଅଁର ବାହାରିବ ସେତେବେଳେ ଶତକଡ଼ା 20 ଭାଗ ଏବଂ ଯେତେବେଳେ ମକାର ବାହାରେ ଶତକଡ଼ା 5 ଭାଗ। ଏହିପରି ଭାଗ ଭାଗ କରି ମକା ଫସଲରେ ଯଦି ଆମେ ଯବକ୍ଷାରଜାନ ସାର ପ୍ରୟୋଗ କରିବା, ତେବେ ମକା ଫସଲ ହୃଷ୍ଟପୁଷ୍ଟ ହେବା ସହିତ ସେଥିରେ ରୋଗର ସଂକ୍ରମଣ ମଧ୍ୟ କମ୍ ରହିବ। ଆମେ ଯଦି ଏଭଳି ଭାଗ ଭାଗ କରି ପ୍ରୟୋଗ ନ କରିପାରୁଛେ, ଅତି କମରେ ଆମେ ମୂଳ ସାର ହିସାବରେ ଶତକଡ଼ା 20 ଭାଗ ସାର ଯବକ୍ଷାରଜାନ ସାର ପ୍ରୟୋଗ କରିବା, ସମସ୍ତ ଫସ୍ଫରସ୍ ପଟାସ ସାରକୁ ଦେଇଦେବା। ଆଉ ଯେତେବେଳେ 6ରୁ 7 ପତ୍ର ବା 8 ପତ୍ର ହେଇଥିବ କୋଡ଼ା ଖୋସା କରିବା। ପ୍ରଥମେ 4ରୁ 5ଟି ପତ୍ର ଥିବା ସମୟରେ କୋଡ଼ା ଖୋସା କରିବା। ତାପରେ ଯେତେବେଳେ ଚଅଁର ଆସିବ ସେତେବେଳେ ଆମେ ମାଟିରେ ଭଲ ଭାବରେ କୋଡ଼ା ଖୋସା କରି ହିଡ଼ ଦେଇଦେବା। ତାଦ୍ୱାରା ମକା ଫସଲ ପଡ଼ିଯିବାର ସମ୍ଭାବନା ରହିବ ନାହିଁ। ମଧୁର ମକା ଯେଉଁ ଆମେ ଚାଷ କରୁଛେ, ତାହାକୁ ଯଦି ଆମେ ଶୀତଦିନେ କରୁଛେ ଏବଂ ଖରାଦିନେ କରୁଛେ, ସେଥିରେ ଆମେ ଜଳସେଚନର ଆବଶ୍ୟକତା ରହିଛି। କିନ୍ତୁ ସେହି ମକା ଫସଲକୁ ଯଦି ଆମେ ସେ ବର୍ଷା ଦିନେ କରିବା, ତାହେଲେ ଜଳସେଚନର ଆବଶ୍ୟକତା ନାହିଁ। ଏବଂ ଯଦି ଦରକାର ପଡ଼େ, ମକା ଯେହେତୁ ଅଧିକ ଜଳ ତା ମୂଳରେ ରହିଲେ ସହିପାରେ ନାହିଁ, ତେଣୁ ଜଳ ନିଷ୍କାସନର ବ୍ୟବସ୍ଥା କରିବା ଉଚିତ। କିନ୍ତୁ ଯଦି ଆମେ ଶୀତଦିନେ କିମ୍ବା ଖରାଦିନେ ଆମେ ମକା ଚାଷ କରୁଛେ, ତେବେ ଜମିର ବତରକୁ ଦେଖି 6-7 ଦିନ ବ୍ୟବଧାନରେ ଥରେ ଥରେ, ଖରାଦିନେ 4ରୁ 5 ଦିନ ବ୍ୟବଧାନରେ ଜଳସେଚନ କରିବାକୁ ପଡ଼ିବ। ଶୀତଦିନେ 7ରୁ 8 ଦିନ ବ୍ୟବଧାନରେ ଜମିର ବତରକୁ ଦେଖିକି ଆମକୁ ଜଳସେଚନ କରିବାକୁ ପଡ଼ିବ। ଯେହେତୁ ଆମେ ହୁଡ଼ା ଟେକିକି ମକା ଚାଷ କରୁଛେ, ତେବେ ପ୍ରତି ହୁଡ଼ାରେ ପାଣି ନ ଦେଇ ଗୋଟେ ହୁଡ଼ା ଛାଡ଼ି ଗୋଟେ ହୁଡ଼ାରେ ଯଦି ଆମେ ପାଣି ଦେବା ଏବଂ ହୁଡ଼ାର ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ପାଣି ଦେବା, ତେବେ ଅଳ୍ପ ଜଳ ବିନିଯୋଗରେ ଆମେ ଅଧିକ ଫସଲରେ ଜଳସେଚନ କରିପାରିବା ଏବଂ ଅଧିକ ଲାଭବାନ ହୋଇପାରିବା। ଯଦି ମକା ଫସଲରେ ପ୍ରଥମ ଅବସ୍ଥାରେ ଘାସର ସମସ୍ୟା ଦେଖାଯାଏ, ତେଣୁ ଘାସ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ବଜାରରେ ମିଳୁଥିବା ସିମାଜିନ୍ ବା ଆଟ୍ରାଜିନ୍ ଯେଉଁ ଘାସମରା ମିଳୁଛି, ତାହାକୁ ଆମେ ମକା ଫସଲରେ ମକା ଲଗାଇବାର 2ରୁ 3 ଦିନ ମଧ୍ୟରେ ଯଦି ହେକ୍ଟର ପ୍ରତି ଆମେ 2 କିଲୋ ସିମାଜିନ୍ କିମ୍ବା ଆଟ୍ରାଜିନ୍ ଘାସମରାକୁ ପ୍ରୟୋଗ କରିଦେବା, ତେବେ ମକା ଫସଲରେ ଘାସ ନିୟନ୍ତ୍ରଣ ହୋଇପାରିବ ଏବଂ ଘାସ ସମସ୍ୟା ରହିବନି। ପରବର୍ତ୍ତୀ ଅବସ୍ଥାରେ ଯଦି ଅଧିକ ଘାସ ଦେଖାଯାଏ, ତେବେ ଆମେ ବଜାରରେ ବର୍ତ୍ତମାନ ଟେମ୍ବୋଟ୍ରିଅନ୍ ନାମରେ ଗୋଟେ ଘାସମରା, ଯାହା ଲାଉଡ଼ିସ୍ ନାମରେ ବଜାରରେ ଉପଲବ୍ଧ ହେଉଛି, ହେକ୍ଟର ପ୍ରତି 120 ଗ୍ରାମ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରିଦେବା କିମ୍ବା ସିମାଜିନ୍ କିମ୍ବା ଆଟ୍ରାଜିନ୍କୁ 2 କିଲୋକୁ ନେଇକି ଆମେ ଯଦି 500 ଲିଟର ପାଣିରେ ମିଶାଇ ସିଞ୍ଚନ କରିଦେବା, ତେବେ ମକା ଫସଲରେ ମଧ୍ୟ ଭଲ ଭାବରେ ଘାସ ନିୟନ୍ତ୍ରଣ ହୋଇପାରିବ। ମକା ଫସଲରେ ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହେଲା ଏବଂ ସେଥିରେ ଖତ ସାର ପରିଚାଳନା ଠିକ୍ ଭାବରେ ହେଲା, ତେବେ ନିଶ୍ଚିତ ଭାବରେ ହୃଷ୍ଟପୁଷ୍ଟ ଆମେ ଏବେ ଯେଉଁ ମଧୁର ମକା ପାଇପାରିବା। ମଧୁର ମକା ଯେଉଁ ମିଳିବ, ସେଇଟା ପ୍ରାୟତଃ 70ରୁ 75 ଦିନରେ ହେଇଯିବ ଏବଂ ଆମେ ହେକ୍ଟର ପ୍ରତି 66,666, ଅତି କମରେ ଆମେ 60,000 ମକା ପାଇପାରିବା ବା 8ରୁ 10 ଟନ୍ ପର୍ଯ୍ୟନ୍ତ ଆମେ ମଧୁର ମକା ପାଇପାରିବା। ତାର ବଜାର ଦର ଅନ୍ୟାନ୍ୟ ସାଧାରଣ ମକା ଠାରୁ ପ୍ରାୟ 2 ଗୁଣା। ତେଣୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ମଧୁର ମକା ଚାଷ କଲେ ସେଥିରୁ ଅଧିକ ଉତ୍ପାଦନ ପାଇପାରିବେ ଏବଂ ବୈଜ୍ଞାନିକ କୌଶଳ ଅବଲମ୍ବନ କଲେ ହୃଷ୍ଟପୁଷ୍ଟ ମକା କବ୍ ଆମେ ବଜାରରେ ପାଇପାରିବା ଏବଂ ତାକୁ ଅଧିକ ବଜାରରେ ବିକ୍ରୟ କରି ଅଧିକ ଲାଭବାନ ହୋଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।